Hello everyone, very good evening. ତାହେଲେ ଆଜି ଆମେ ଲାଇଫ୍ ସାଇନ୍ସର ପରିବହନ ଏବଂ ସଞ୍ଚାଳନ ଚାପ୍ଟର କଣ୍ଟିନ୍ୟୁ କରିବା। ତାହେଲେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ, ଆଜି ପ୍ରଥମେ ଆମେ କ'ଣ ପୂର୍ବ କ୍ଲାସ୍ରେ ପଢ଼ିଛନ୍ତି ତାକୁ ଟିକେ ମନେ ପକାଇ ନେବା, ତାପରେ ନୂଆ ଷ୍ଟାର୍ଟ କରିବା। ତାହେଲେ ପୂର୍ବ କ୍ଲାସ୍ରେ ଆମେ ପରିବହନ ଏବଂ ସଞ୍ଚାଳନ ଚାପ୍ଟର ପଢ଼ିଥିଲେ କ'ଣ ନା ଉଦ୍ଭିଦରେ କିପରି ପରିବହନ ହୁଏ ଆମେ ପଢ଼ିଥିଲେ। ତାହେଲେ ଉଦ୍ଭିଦରେ ହେଉଥିବା ପରିବହନକୁ ବୁଝିବା ପାଇଁ ଆମେ ତିନୋଟି ତତ୍ତ୍ୱ ଦେଖିଥିଲେ। କ'ଣ କ'ଣ ଦେଖିଲା ମାନେ ଥିଲା ସେ ତିନୋଟି ତତ୍ତ୍ୱ? କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂସକ୍ତି ତତ୍ତ୍ୱ। ତାହେଲେ ଏଇ ତିନୋଟି ତତ୍ତ୍ୱ ସାହାଯ୍ୟରେ ଆମେ ଉଦ୍ଭିଦରେ କିପରି ଭାବରେ ଜଳ ପରିବହନ ହେଉଛି ବା ଉଦ୍ଭିଦରେ ଜଳ କିପରି ମୂଳରୁ ଉଦ୍ଭିଦର ବିଭିନ୍ନ ଅଂଶ ବା ଅଗ୍ରଭାଗକୁ ଯାଉଛି ସେଇଟା ଆମେ ବୁଝିବା। ତାହେଲେ ପୂର୍ବ କ୍ଲାସ୍ରେ ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା, କିଛି କିଛିଟା ଜିନିଷ ଆମେ ପରିବହନ ସଞ୍ଚାଳନ ବିଷୟରେ ଜାଣିଥିଲେ ଏବଂ ଉଦ୍ଭିଦ ଶରୀରରେ କିପରି ପରିବହନ ହେଉଛି, କାହା ମାଧ୍ୟମରେ ପରିବହନ ହେଉଛି, ତାପରେ ଫ୍ଲୋଏମ୍ ଟିସ୍ୟୁ, ଜାଇଲେମ୍ ଟିସ୍ୟୁ ଏ ବିଷୟରେ ପଢ଼ିଥିଲେ। ତାହେଲେ ଆଜି ଆମେ ତିନୋଟି ତତ୍ତ୍ୱ ପଢ଼ିବା। ଏଇ ତତ୍ତ୍ୱ ତିନୋଟି ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଏଇଥିରୁ କ୍ୱେଶ୍ଚେନ୍ ଆସେ। ପୂର୍ବ ବର୍ଷର କ୍ୱେଶ୍ଚେନ୍ ମଧ୍ୟ ତୁମମାନେ ଦେଖିପାରିବ, ପୂର୍ବ ବର୍ଷରେ ମଧ୍ୟ ଏଇ ଭିତରୁ କ୍ୱେଶ୍ଚେନ୍ ଆସିଛି। ତେଣୁ ଭଲ ଭାବରେ ତତ୍ତ୍ୱ ତିନିଟିକୁ ବୁଝିବାକୁ ଚେଷ୍ଟା କରିବ ଏବଂ ଯଦି କିଛି ବୁଝି ନପାରିବ, ଡାଉଟ୍ ରହୁଥିବ, ତାହେଲେ କମେଣ୍ଟରେ ନିଜର ଡାଉଟ୍କୁ ମଧ୍ୟ ପଚାରିବ। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା। ତାହେଲେ ଦେଖ, ପ୍ରଥମେ ଅଛି କୈଶିକ ଆକର୍ଷଣ ବା କ୍ୟାପିଲାରି ଆଟ୍ରାକ୍ସନ୍। ତାହେଲେ ଦେଖ, କୈଶିକ ଆକର୍ଷଣ ନାଁରୁ ଆମେ ବୁଝିପାରୁଥିବା କିଛି ନା ମାନେ କ'ଣ ନା କୈଶିକ ଆକର୍ଷଣ ମାନେ ଗୋଟେ କୈଶିକ ନଳୀକୁ, ମନେକର ଗୋଟେ କୈଶିକ ନଳୀକୁ ବା ଆମର କ୍ୟାପିଲାରି ଟ୍ୟୁବ୍ ବା ଯେଉଁ ପାଇପ୍ ଭଳି ହେଇଥାଏ, ତାକୁ ଆମେ ଜଳରେ ଯଦି ବୁଡ଼େଇ ଦେବା କ'ଣ ହେବ ନା ଆମର ଜଳପତନ କିଛି ଉପରକୁ ଉଠିବ। ଏମିତି କାହିଁକି ହୁଏ? କାହିଁକି ଆମେ କ୍ୟାପିଲାରି ଟ୍ୟୁବ୍କୁ ଜଳରେ ବୁଡ଼ାଇଲେ ଜଳ ଉପରକୁ ଉଠୁଛି? କାହିଁକି ନା କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠତାନ, ତା ଫଳରେ କ'ଣ ହେଉଛି? ଜଳ ଉପରକୁ ଉଠୁଛି। ମାନେ ଯାହାର କାରଣ ହେଉଛି କୈଶିକ ଆକର୍ଷଣ ଜନିତ ଚାପ ଏବଂ ପୃଷ୍ଠତାନ, ଉଚ୍ଚ ପୃଷ୍ଠତାନ ବା ହାଇ ସର୍ଫେସ୍ ଟେନସନ୍। ଏହା ଫଳରେ କ'ଣ ହେଉଛି? ଜଳ ଉପରକୁ ଉଠିଥାଏ। ବୁଝିହେଲା? ତାହେଲେ ଦେଖ, ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର ବ୍ୟାସ ଉପରେ ନିର୍ଭର କରେ। ତାହେଲେ ଆମେ ଗୋଟେ ନଳୀ ଯେଉଁ ନେଉଛନ୍ତି ତାର ଗୋଟେ ବ୍ୟାସ ରହିଛି। ତାହେଲେ ନଳୀ ଉପରକୁ ବା ନଳୀରେ ଜଳ କେତେ ଉଚ୍ଚତା ପର୍ଯ୍ୟନ୍ତ ଉଠିବ ତାହା କାହା ଉପରେ ନିର୍ଭର କରେ? ତାହା ନଳୀର ବ୍ୟାସ ଉପରେ ନିର୍ଭର କରେ। ତାହେଲେ ନଳୀର ବ୍ୟାସ ଯେତେ ଛୋଟ ହୁଏ ଜଳର ଉଚ୍ଚତା ସେତିକି ଅଧିକ ହୁଏ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍। ସମସ୍ତେ ବୁକ୍ରେ ଯେଉଁମାନେ ଏବେ ଦେଖୁଛ ବୁକ୍ରେ ଅଣ୍ଡରଲାଇନ୍ କରିନିଅ କିମ୍ବା ଖାତାରେ ପଏଣ୍ଟକୁ ଲେଖିନିଅ। ନଳୀର ବ୍ୟାସଟା ଯେତେ ଛୋଟ ହେବ, ତାହେଲେ ନଳୀର ବ୍ୟାସ ଛୋଟ ହେଲେ ଜଳ ସେତିକି ଅଧିକ ଉଚ୍ଚତା ପର୍ଯ୍ୟନ୍ତ ଉଠିବ। ବୁଝିହେଲା? ଏକ୍ଜାମ୍ରେ ବହୁତ ଥର କ୍ୱେଶ୍ଚିନ୍ ଆସେ, ବହୁତ ଜଣ ମଧ୍ୟ ଏଟାକୁ ଭୁଲ କରିନିଅନ୍ତି। ତେଣୁ ଭଲ ଭାବରେ ବୁଝିଥିଲେ ତୁମମାନେ ଠିକ୍ କରିପାରିବ। ଠିକ୍ ଅଛି। ତାପରେ ଦେଖ, ଜାଇଲିମ୍ କୈଶିକ ନଳୀ ସଦୃଶ। ଆମେ ଯେଉଁ ପଢ଼ିଛନ୍ତି ଜାଇଲେମ୍ ଟିସ୍ୟୁ ଦେଇ କ'ଣ ହୁଏ ନା ଜାଇଲେମ୍ ଟିସ୍ୟୁ ଦେଇ ଆମର ଜଳ ଏବଂ ଜଳରେ ଥିବା ବିଭିନ୍ନ ପ୍ରକାରର ଆମର ରହିଲା ମିନେରାଲ୍ସ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଏ। ତାହେଲେ ଜାଇଲେମ୍କୁ ଏଠି ଗୋଟେ ଆମେ କୈଶିକ ନଳୀ ବୋଲି କୁହାଯାଇଛି। ବୁଝିହେଲା? ଜାଇଲେମ୍ ହେଉଛି ଗୋଟେ କୈଶିକ ନଳୀ ସଦୃଶ ଆଉ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ପାଇଁ ଉପରକୁ ଉଠେ। ଆମେ ଯେମିତି ଦେଖିଲେ କି କୈଶିକ ନଳୀକୁ ଯଦି ଆମେ ପାଣିରେ ରଖୁଛନ୍ତି ଜଳ ଉପରକୁ ଉଠୁଛି, ଠିକ୍ ସେହିଭଳି ଉଦ୍ଭିଦକୁ ଯଦି ଆମେ ଦେଖିବା ତାହେଲେ ଆମର ଉଦ୍ଭିଦର ଚେର ମାଟିରେ ରହିଥାଏ ଏବଂ ମାଟି ଭିତରେ ଯେଉଁ ଜଳ ରହୁଛି ସେହି ଜଳ କାହା ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଉଛି? ସେହି ଜଳ ଜାଇଲେମ୍ ଟିସ୍ୟୁ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ। କାହା ପାଇଁ ଯାଇଥାଏ? କୈଶିକ ଆକର୍ଷଣ ଯୋଗୁଁ ଯାଇଥାଏ। ବୁଝିହେଲା? 1 ମିଲିମିଟରର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ପର୍ଯ୍ୟନ୍ତ ଯାଏ। କେତିକି ଯାଉଛି ଏଟାକୁ ଆମକୁ ବୁଝାଯାଇଛି। ତାହେଲେ ଆମେ ଜାଣିଲେ ନଳୀର ବ୍ୟାସ ଯେତେ ଛୋଟ ହେବ ଜଳର ଉଚ୍ଚତା ସେତିକି ଅଧିକ ଯିବ। କେତେକ ଜାଇଲେମ୍ ଟିସ୍ୟୁର ବ୍ୟାସ 0.001 ମିଲିମିଟରରୁ ଊଣା। ତାହେଲେ ଜାଇଲେମ୍ ଟିସ୍ୟୁର ବ୍ୟାସ ବହୁତ କମ୍। ଠିକ୍ ଅଛି।
ସେଥିପାଇଁ କ'ଣ ହୁଏ ନା ଉକ୍ତ ନଳୀରେ ଜଳ 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠେ, ଆଉ ତାଠାରୁ ନୁହେଁ। ତାହେଲେ ଏଠି ଆମକୁ ବୁଝେଇଛି କି ଜଳ ନଳୀର ଆକାର କେତେ ହେଲେ ବା ନଳୀର ବ୍ୟାସ କେତେ ହେଲେ ଜଳ କେତିକି ଉପରକୁ ଯିବ। ସେ ଅନୁସାରେ କୁହାଯାଇଛି, ଜାଇଲେମ୍ ନଳୀର ବ୍ୟାସ ଯଦି 0.001 ମିଲିମିଟରରୁ କମ୍ ହେଉଛି, ତାହେଲେ ଜଳ 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠେ, ତାଠାରୁ ଅଧିକ ଉଠିପାରିବ ନାହିଁ। ତାପରେ ଦେଖ, ଛୋଟ ଛୋଟ କମ୍ ଉଚ୍ଚ ଗଛ ପାଇଁ କୈଶିକ ଆକର୍ଷଣ ଜନିତ ଜଳ ପରିବହନ ସମ୍ଭବପର, କିନ୍ତୁ ଅତି ଉଚ୍ଚ ବୃକ୍ଷ ପାଇଁ ନୁହଁ। ତାହେଲେ ଛୋଟ ଏଇ ଯେଉଁ କୈଶିକ ଆକର୍ଷଣ ଯୋଗୁଁ ଜଳର ଯେଉଁ ପରିବହନ ହେଉଛି, ଏଇଟା ଛୋଟ ଛୋଟ ଗଛ, ମାନେ ଆମର ଯେଉଁ ଗଛର ଉଚ୍ଚତା କମ୍ ଥାଏ, ସେଇ ଗଛ ପାଇଁ ଏଇଟା ସମ୍ଭବପର, ବା ଏଇ ତତ୍ତ୍ୱ ମାଧ୍ୟମରେ ଆମେ ସେଇ ଗଛ ପାଇଁ ଏଇଟା ଜାଣିପାରିବା, କିନ୍ତୁ ବଡ଼ ଗଛ ପାଇଁ ନୁହେଁ। କାହିଁକି ନା 10 ମିଟରରୁ ସେ କହିଲା ଅଧିକ ଉଚ୍ଚାକୁ ଗଛ ଆମର ଏଠି ଜଳ ଯାଇପାରିବନି। ତାହେଲେ ବଡ଼ ବଡ଼ ଗଛ କ୍ଷେତ୍ରରେ ଆମର କୈଶିକ ଆକର୍ଷଣ ଜନିତ ଜଳ ପରିବହନ ସମ୍ଭବପର ନୁହେଁ। ତାହେଲେ ତୁମମାନଙ୍କୁ ଏକ୍ଜାମରେ ବହୁତ କ୍ୱେଶ୍ଚନ୍ ଆସିପାରେ। ତାହେଲେ ଦେଖିବା, ଟିକେ ଡିସ୍କସନ୍ କରିନେବା ଏକ୍ଜାମରେ କେଉଁ ଭଳି କ୍ୱେଶ୍ଚନ୍ ଆସିପାରିବ। ଏମିତି ପିଲାମାନେ କ୍ୱେଶ୍ଚନ୍ ବହୁତ ଥର ଆସେ କି କୈଶିକ ଆକର୍ଷଣ ଯୋଗୁଁ ଜଳ କିପରି ଉଦ୍ଭିଦରେ କିପରି ଜଳ ପରିବହନ ହୁଏ ବୁଝାଅ। ସେମିତି ହେଲେ ତୁମମାନେ ସିମ୍ପଲି ଏଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ପଏଣ୍ଟ ୱାଇଜ୍ କରିକି ଲେଖିବ। ଆଉ ଯଦି କ୍ୱେଶ୍ଚିନ୍ ଆସିବ କି ଆମର ଅତି ଉଚ୍ଚ ବୃକ୍ଷ ପାଇଁ କୈଶିକ ଆକର୍ଷଣ ଜନିତ ପରିବହନ ପର୍ଯ୍ୟାପ୍ତ ନୁହେଁ, କାରଣ ଦର୍ଶାଅ, ତ ସେଠି ତୁମମାନଙ୍କୁ ଏଇଠୁ ଲେଖିବାକୁ ପଡ଼ିବ। ଏ ନଳୀର ବ୍ୟାସ ପାଖରୁ ଏତିକି ପଏଣ୍ଟ ପର୍ଯ୍ୟନ୍ତ ଲେଖିବ, ପଏଣ୍ଟ ୱାଇଜ୍ କରିକି ଲେଖିବ। ଯେତେବେଳେ ବି କିଛି କ୍ୱେଶ୍ଚନ୍ ଲେଖୁଛ ସାଇନ୍ସରେ, ସବୁବେଳେ ପାରାଗ୍ରାଫ ଫର୍ମାଟକୁ ଫଲୋ କରିବନି, ସବୁବେଳେ ଚେଷ୍ଟା କରିବ ପଏଣ୍ଟ ୱାଇଜ୍। ପଏଣ୍ଟ ୱାଇଜ୍ ଲେଖିଲେ କ୍ୱେଶ୍ଚନ୍ଟି ତୁମମାନଙ୍କର ଯିଏ ଦେଖୁଥିବ, ପଢ଼ୁଥିବ, ତାକୁ ମଧ୍ୟ ଭଲ ଲାଗିବ। ଆଉ ତା ସହିତ ତୁମେ ଯେଉଁ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ କଭର୍ ହେବ, ଆଉ ଅନନେସେସରି ଜିନିଷ ଯେଉଁ ଅଛି ତାକୁ ଲେଖିବ ନାହିଁ, କାହିଁକିନା ମାର୍କ ବହୁତ କମ୍ ରହୁଛି। ଏବେ ତୁମମାନଙ୍କର ପୁରା ଫୁଲ୍ ଲେନ୍ଥର ଲଙ୍ଗ୍ କ୍ୱେଶ୍ଚନ୍ ଆସୁନି, ଆସୁଛି 3 ମାର୍କର, 4 ମାର୍କର, ଏମିତି ଲଙ୍ଗ୍ କ୍ୱେଶ୍ଚନ୍ ଆସୁଛି। ତ ତୁମମାନେ ପଏଣ୍ଟ ୱାଇଜ୍ ଲେଖିଲେ ଅଳ୍ପ ଭିତରେ ତୁମମାନେ ସବୁକୁ କଭର୍ କରିପାରିବ। ତାହେଲେ ଠିକ୍ ଅଛି, କୈଶିକ ଆକର୍ଷଣ ଆମର କଭର୍ ହେଇଗଲା ବା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ ଯିବା ମୂଳଜ ଚାପ। ବୁଝିପାରୁଛ? ମୂଳଜ ଚାପ। ତାହେଲେ ଦେଖ, କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରେ। ତାହେଲେ ତୁମମାନେ ଦେଖିଥିବ, ଯଦି କେଉଁ ଗଛରୁ, ଛୋଟ ଗଛଟିକୁ ଦେଖିବ, ଗୋଟେ ଗଛଟିକୁ ଯଦି ଆମେ ଅଧାରୁ କାଟି ଦେଉଛନ୍ତି, ତାହେଲେ କ'ଣ ହେବ? ତାହେଲେ କାଣ୍ଡରୁ ଟିକେ ପାଣି ପାଣି ଭଳି ବାହାରିବ। ତାହେଲେ ମୂଳଜ ଚାପ ଯୋଗୁଁ ଏଇଟା ହୋଇଥାଏ। ତାହେଲେ ଏମିତି କାହିଁକି ହେଉଛି? କାହିଁକି ପାଣି ବାହାରୁଛି ବା ଜଳୀୟ ଅଂଶ ବାହାରୁଛି? କାହିଁକି ନା ମୂଳଜ ଚାପ ଯୋଗୁଁ ଏପରି ହୋଇଥାଏ। ଗଛର କଟା ଅଂଶରେ ଗୋଟିଏ ମାନୋମିଟର ଯଦି ରଖିବା, ବୁଝିପାରୁଛ? ମାନୋମିଟର କାର୍ଯ୍ୟ କ'ଣ? ଯେ ଚାପକୁ ମାପେ। ମାନୋମିଟର ଚାପକୁ ମାପେ, ବୁଝିହେଲା? ତାହେଲେ ଯଦି ଆମେ ସେଇ କଟା ଅଂଶରେ ଗୋଟେ ମାନୋମିଟରକୁ ଖଞ୍ଜିଦେବା, ତାହେଲେ ମୂଳରୁ ଯେଉଁ ଚାପଟା ସୃଷ୍ଟି ହୁଏ ବା ମୂଳଜ ଚାପକୁ ତାହା ମାପିବ। ବୁଝିପାରିଲ? ତାହେଲେ ମାନୋମିଟରକୁ ଯଦି ଆମେ ଗଛର କଟା ଅଂଶରେ ଖଞ୍ଜି ଦେଉଛନ୍ତି, ତାହେଲେ କ'ଣ ହେବ ନା ମୂଳଜ ଚାପକୁ ତାହା ମାପିପାରିବ। ତାପରେ ଦେଖ, ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପ ଆବଶ୍ୟକ, ତାହେଲେ ଉଚ୍ଚ ବୃକ୍ଷ ଗୁଡ଼ିକରେ କ'ଣ ହୁଏ ନା ଏଇ ଚାପର ପରିମାଣ ଅଧିକ ହେବା କଥା। କାହିଁକି ନା ଦେଖ, ସେ କ'ଣ କହୁଛି? ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପ ଦରକାର, କିନ୍ତୁ ଉଚ୍ଚ ଗଛ ଗୁଡ଼ିକରେ ତାହା ହୁଏନି। ତାହା ହୁଏନି ମାନେ କ'ଣ? ମୂଳଜ ଚାପର ପରିମାଣ ଅଧିକ ହୁଏନି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍, ସମସ୍ତେ ଭଲ ଭାବରେ ମନେ ରଖ। ଏଇ ଯେଉଁ ତିନୋଟି ତତ୍ତ୍ୱ ଆମେ ପଢ଼ୁଛନ୍ତି, ଏ ତିନୋଟି ତତ୍ତ୍ୱ ବହୁତ ଇମ୍ପୋର୍ଟାଣ୍ଟ। ତୁମମାନେ ଯଦି ଭାବିବ ନ ବୁଝିକି ଖାଲି ତତ୍ତ୍ୱ ତିନୋଟିକୁ ଘୋଷିବା ପାଇଁ, ତାହେଲେ ମନେ ରଖିପାରିବନି, ବୁଝିପାରିବନି। ତେଣୁ ତତ୍ତ୍ୱ ତିନୋଟିକୁ ବୁଝିଯାଅ, ନିଜ ଲାଙ୍ଗୁଏଜରେ ମଧ୍ୟ ତାକୁ ଲେଖିପାରିବ। ତାପରେ ଦେଖ, ଏବେ ଆସିଲା ଉତ୍ସେଦନ କଥା। ସେ କହୁଛି କି ଯେତେବେଳେ ଉତ୍ସେଦନର ବେଗ ସର୍ବାଧିକ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠେ। ତାହେଲେ ଯେତେ ଆମେ ଆଗକୁ ପଢ଼ିବା ଉତ୍ସେଦନ ବିଷୟରେ ଡିଟେଲରେ, ତୁମମାନେ ପୂର୍ବରୁ ମଧ୍ୟ ଉତ୍ସେଦନ ବିଷୟରେ ବେଶୀ ପଢ଼ିନ, ତେଣୁ ଏବେ ଖାଲି ଜାଣିଥାଅ, ଯେତେବେଳେ ଉତ୍ସେଦନର ବେଗ ସର୍ବାଧିକ ହୁଏ, ସେତେବେଳେ ସର୍ବାଧିକ ଜଳ ଉପରକୁ ଉଠେ। ଆଉ କ'ଣ ହୁଏ ଠିକ୍ ସେତିକି ବେଳେ ନା ମୂଳଜ ଚାପ ସର୍ବନିମ୍ନ ହୋଇଯାଏ। ତାହେଲେ ଯେତେବେଳେ ଉତ୍ସେଦନର ବେଗଟା ସର୍ବାଧିକ ହୁଏ, ସେତେବେଳେ ମୂଳଜ ଚାପ ସର୍ବନିମ୍ନ ହୁଏ।
ଏହି ସମସ୍ତ କାରଣ ପାଇଁ ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନାହିଁ। ତାହେଲେ ଆମେ କ'ଣ ଜାଣିଲେ? ମୂଳଜ ଚାପ ଜଳ ପରିବହନର ଗୋଟେ କାରଣ, କିନ୍ତୁ ତାର ବିଶେଷ ଭୂମିକା ନାହିଁ। ବୁଝିହେଲା? ଲାଷ୍ଟରେ ଆସୁଛି ସଂସକ୍ତି ତତ୍ତ୍ୱ ବା କୋହେସନ୍ ଥିଓରି। ତାହେଲେ ଆମେ କ'ଣ ପଢ଼ିଲେ? କୈଶିକ ଆକର୍ଷଣ ଜାଣିଲେ ଏବଂ ମୂଳଜ ଚାପ ଜାଣିଲେ। ନେକ୍ସଟ ଆମେ ଦେଖିବା ସଂସକ୍ତି ତତ୍ତ୍ୱ। ତାହେଲେ ଦେଖ, ଜଳର ଶୋଷଣ ମୁଖ୍ୟତଃ ଉତ୍ସେଦନ ପ୍ରକ୍ରିୟାରେ ହୋଇଥାଏ। ତାହେଲେ ଜଳର ଯେଉଁ ରହୁଛି ଶୋଷଣ କହୁଛି କେଉଁ ପ୍ରକ୍ରିୟାରେ ହେଇଥାଏ? ଉତ୍ସେଦନ ପ୍ରକ୍ରିୟାରେ ହୋଇଥାଏ। ଏହି ପ୍ରକ୍ରିୟା ହେତୁ ପତ୍ରରୁ ବହୁ ପରିମାଣରେ ଜଳ କ୍ଷୟ ହୁଏ। ତାହେଲେ ତୁମେମାନେ ଦେଖିଥିବ, ଯେତେବେଳେ ଆମର ସକାଳୁ ସକାଳୁ ବା ଭୋରୁ ଭୋରୁ ଦେଖିବ ଘାସ ଉପରେ କାକର ପଡ଼ିଥାଏ, ସବୁ ଜଳୀୟ ଅଂଶ ଲାଗିଥାଏ। କାହିଁକି ଏମିତି ହୁଏ? ଉତ୍ସେଦନ ଯୋଗୁଁ ପତ୍ରରୁ ଜଳକ୍ଷୟ ହୁଏ। ସେଥିପାଇଁ ଆମେ ଘାସ ଉପରେ ସକାଳୁ ଭୋରୁ ଭୋରୁ କାକର ପଡ଼ିଥିବାର ଦେଖନ୍ତି। ବୁଝିହେଲା? ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ତାହେଲେ ଯେଉଁ ଜଳଟା କ୍ଷୟ ହେଇଯାଉଛି, ତା ଫଳରେ କ'ଣ ହେଉଛି ନା ପତ୍ର ଫଳକରେ ଯେଉଁ ବିସରଣ ଜନିତ ଚାପ କମିଯାଉଛି। ସେଥିପାଇଁ ପତ୍ର ଶିରା ପ୍ରଶିରାରୁ ଜଳ ପତ୍ର ଫଳକ ମଧ୍ୟକୁ ଗତି କରେ। ତାହେଲେ ଆମର କିପରି ଭାବରେ ଆମର ସଂସକ୍ତି ତତ୍ତ୍ୱ ମାଧ୍ୟମରେ ଆମର ଜଳର ପରିବହନକୁ ଆମେ ବୁଝିପାରିବା, ଏଇ ଥିଓରିଟା ଆମକୁ ସେଇଟା ବୁଝାଉଛି। ପତ୍ର ଫଳକ ଓ ଶିରା ପ୍ରଶିରାରେ ପୂର୍ବାବସ୍ଥା ଆଣିବା ପାଇଁ ଜଳ କାଣ୍ଡର ଜାଇଲେମ୍ ଟିସୁରୁ ପତ୍ରର ଶିରା ପ୍ରଶିରାକୁ ଗତି କରେ। ତାହେଲେ ବୁଝିବାକୁ ଚେଷ୍ଟା କର, ଜଳ କେଉଁଠି କେଉଁଠିକି ଯାଉଛି। କାଣ୍ଡରେ ଜାଇଲେମ୍ ଟିସୁରେ ଜଳର ଧାରା ଅକ୍ଷୁଣ୍ଣ ରହିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ବୁଝିହେଲା? ତାହେଲେ ସେ କହୁଛି କି ଅର୍ଥାତ୍ ପୃଥିବୀ ପୃଷ୍ଠରେ ଉତ୍ସେଦନ ଜନିତ ଆକର୍ଷଣ ଯୋଗୁଁ ମୂଳଜ ପତ୍ର କ'ଣ ହୁଏ ନା ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ନିରବଚ୍ଛିନ୍ନ ଧାରା ଚାଲିଥାଏ। ତାହେଲେ କାହିଁକି ଜଳର ନିରବଚ୍ଛିନ୍ନ ଧାରା ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ଚାଲିଛି? ଉତ୍ସେଦନ ଜନିତ ଆକର୍ଷଣ ଯୋଗୁଁ। ବୁଝିପାରିଲ? ଉତ୍ସେଦନ ଜନିତ ଆକର୍ଷଣ। ତାହେଲେ ଜଳର ଏଇ ଆକର୍ଷଣକୁ ବା ଜଳର ଏଇ ଧାରାକୁ କ'ଣ କୁହାଯାଏ? ଉତ୍ସେଦନ ସ୍ରୋତ କୁହାଯାଏ। ଏକ୍ଜାମରେ କ୍ୱେଶ୍ଚନ୍ ଆସେ, ଉତ୍ସେଦନ ଜନିତ ଆକର୍ଷଣ କହିଲେ କ'ଣ ବୁଝ କିମ୍ବା ଉତ୍ସେଦନ ସ୍ରୋତ କହିଲେ କ'ଣ ବୁଝ, ଏମିତି ସବୁ କ୍ୱେଶ୍ଚନ୍ ଆସେ। ଏହି ଜଳଧାରା ନିମ୍ନୋକ୍ତ ଦୁଇଟି କାରଣ ଯୋଗୁଁ ଛିନ୍ନ ହୁଏ ନାହିଁ। ତାହେଲେ ଭାବ, ଜଳ ଆମର କଣ୍ଟିନ୍ୟୁସଲି ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ଯାଉଥାଏ। କାହିଁକି ଯାଉଥାଏ? ଉତ୍ସେଦନ ଜନିତ ଆକର୍ଷଣ ପାଇଁ ଯାଉଥାଏ। ଆଉ ଏଇ ଯେଉଁ ଜଳର ନିରବଚ୍ଛିନ୍ନ ସ୍ରୋତକୁ କ'ଣ କହନ୍ତି? ଉତ୍ସେଦନ ସ୍ରୋତ ବୋଲି କହିଥାନ୍ତି। ଆଉ ତାହେଲେ ଜଳ ନିରବଚ୍ଛିନ୍ନ ଭାବରେ ଯେଉଁ ଗଛର ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ଯାଉଛି କ'ଣ ପାଇଁ ନା ଦେଖ, ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ସଂସକ୍ତି ବଳ ଯଥେଷ୍ଟ ଅଧିକ। ତାହେଲେ ଜଳ ଅଣୁମାନଙ୍କ ଭିତରେ ନଳୀଟି ଯଦି ଦେଖ, ଗୋଟେ ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ଭିତରେ ଯେଉଁ ଉତ୍ସେଦନ ଜନିତ ଆମର ଯେଉଁ କହିଲା ସଂସକ୍ତି ବଳ ଥାଏ, ସେ ସଂସକ୍ତି ବଳଟା ବହୁତ ଅଧିକ ଥାଏ। ବୁଝିହେଲା? ସଂସକ୍ତି ବଳ ଖୁବ୍ ଅଧିକ ଥାଏ। ଏଇଟା ହେଉଛି ପ୍ରଥମ କାରଣ। ଯେହେତୁ ସଂସକ୍ତି ବଳ ଅଧିକ ଥାଏ, ସେଥିପାଇଁ କ'ଣ ହୁଏ ନା ଜଳର ନିରବଚ୍ଛିନ୍ନ ଧାରା ଆମର ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ଚାଲିଥାଏ। ନେକ୍ସଟ କ'ଣ ନା ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ କ'ଣ ଥାଏ? ସଂଲଗ୍ନ ବଳ ଥାଏ, ଯେଉଁଟା ହେଉଛି ଆଧେସିଭ୍ ଫୋର୍ସ। ସେଥିପାଇଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହିଥାଏ, ଆଉ ଥରେ ଲାଗିଲେ ତାହା ସହଜରେ ଛିନ୍ନ ହୁଏ ନାହିଁ। ତାହେଲେ ଜଳ ଜଳ ଭିତରେ, ଜଳ ଅଣୁ ଜଳ ଅଣୁ ଭିତରେ ଆକର୍ଷଣ ଏବଂ ଜଳ ଏବଂ ଜାଇଲେମ୍ ଟିସୁ ମଧ୍ୟରେ ଆକର୍ଷଣ ବା ଜାଇଲେମ୍ ନଳୀ ମଧ୍ୟରେ ଆକର୍ଷଣ, ଏଇ ଦୁଇଟି ହେଉଛି। ପ୍ରଥମଟି ହେଲା ଆମର ସଂସକ୍ତି ବଳ, ଦ୍ୱିତୀୟଟି ହେଉଛି ସଂଲଗ୍ନ ବଳ। ତାହେଲେ ଏଇ ଦୁଇଟି ବଳ ପାଇଁ କ'ଣ ହୁଏ ନା ଜଳ ନିରବଚ୍ଛିନ୍ନ ଭାବରେ ଗଛର ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ଚାଲିଥାଏ। ଉଦ୍ଭିଦରେ ଜଳର ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ ଆମେ ତିନୋଟି ତତ୍ତ୍ୱ ଦେଖିଲେ। ତିନୋଟି ତତ୍ତ୍ୱ ମଧ୍ୟରୁ କୌଣସି ଗୋଟିଏ ଦେଖ ଆମେ କହିପାରିବାନି କି କମ୍ପ୍ଲିଟଲି ଜଳ ପରିବହନକୁ ବୁଝେଇବ। ଠିକ୍ ଅଛି? ତେଣୁ ଏତିକି କ'ଣ କହିବା ନା କୈଶିକ ଆକର୍ଷଣ, ମୂଳଜ ଚାପ ଓ ସଂସକ୍ତି ବଳ ଓ ସଂଲଗ୍ନ ବଳର ମିଶିକି ଜଳ ପରିବହନକୁ ବୁଝେଇ ପାରିବ। କୌଣସି ଗୋଟିଏ ତତ୍ତ୍ୱକୁ ଆମେ ଯଦି କେବଳ ଦେଖିବା, ତାହେଲେ ସେ ଜଳର ପରିବହନକୁ ବୁଝେଇ ପାରିବ ନାହିଁ। ସେଥିପାଇଁ କ'ଣ କ'ଣ ତତ୍ତ୍ୱ ରହିଲା ନା କୈଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ତତ୍ତ୍ୱ ଏବଂ ସଂଲଗ୍ନ ବଳ। ଏଇ ଚାରୋଟି ଆମର ଯେଉଁ ରହୁଛି ତତ୍ତ୍ୱ ବା ବଳ ମାଧ୍ୟମରେ ଆମେ ଜଳର ପରିବହନକୁ ବୁଝିପାରିବା। ବୁଝିହେଲା? ତାହେଲେ ଉଦ୍ଭିଦରେ ଜଳ ପରିବହନ ବୁଝିବା ପାଇଁ ଏଇ ତିନୋଟି ତତ୍ତ୍ୱ ଦେଇଥିଲା। ଏଇ ତିନୋଟି ତତ୍ତ୍ୱ ଆମେ କମ୍ପ୍ଲିଟ୍ କଲେ। ତେଣୁ ତୁମେମାନେ କ'ଣ କରିବ? ଭଲ ଭାବରେ ପଢ଼ିବ ପୁରାପୁରି। ଆମେ ଯେମିତି ଡିସ୍କସନ୍ କରିଛନ୍ତି, ପୁରା ଲାଇନ୍ ବାଇ ଲାଇନ୍ ତୁମେମାନେ ପଢ଼ିବ। ଯଦି କେଉଁଠି ବୁଝିପାରୁନ, ଡାଉଟ୍ ରହିବ, ତାହେଲେ ତୁମେମାନେ କମେଣ୍ଟରେ ନିଜର ଡାଉଟ୍କୁ ପଚାରିବ। ଯିଏ ଯେଉଁଦିନ ଯେଉଁ କ୍ୱେଶ୍ଚନ୍ଟି ନିଜର ଡାଉଟ୍ ପଚାରିଥିବ, ସେଇଟାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତା ସହିତ ନିଜେ ଭଲ ଭାବରେ ଥରେ ପଢ଼ିବା ସହିତ ବୁଝିବାକୁ ଚେଷ୍ଟା କରିବ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ଅଣ୍ଡରଲାଇନ୍ କରିବ ଏବଂ ତା ସହିତ ଯେଉଁମାନେ ଭଲ ଭାବରେ ବୁଝିପାରୁଛ, କୋଶ୍ଚିନ୍ଟିକୁ ଥରେ ଥରେ ଲେଖା ମଧ୍ୟ ପ୍ରାକ୍ଟିସ୍ କରିବ, କାହିଁକିନା ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ନିଶ୍ଚିତ ଆସିବ। ପୂର୍ବରୁ ମଧ୍ୟ ଏଭଳି କୋଶ୍ଚିନ୍ ଏକ୍ଜାମ୍ରେ ଆସିଛି। ତେଣୁ ଯେତେବେଳେ ବି ଏ କୋଶ୍ଚିନ୍କୁ ପ୍ରିପେୟାର କରୁଛ, ପଢ଼ୁଛ, ବୁଝୁଛ, ଭଲ ଭାବରେ ପଏଣ୍ଟ ୱାଇଜ୍ ପୁରା ପଢ଼ିବ, ପୁରା ଲାଇନ୍ ବାଇ ଲାଇନ୍। ଡାଉଟ୍ ଥିଲେ କମେଣ୍ଟରେ ପଚାରିବ। ଆଉ ଯଦି ସବୁ ବୁଝିପାରୁଛ, କିଛି ବି ଡାଉଟ୍ ନାହିଁ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ପଢ଼ିବା, ମଣିଷ ଶରୀରର ପରିବହନ ସଂସ୍ଥା ବିଷୟରେ ପଢ଼ିବା। ଉଦ୍ଭିଦରେ ତ ଆମେ ଜାଣିଲେ କିପରି ଭାବରେ ପରିବହନ ହେଉଛି, ତାହେଲେ ମଣିଷ ଶରୀରରେ ପରିବହନ ଆମେ ନେକ୍ସଟ କ୍ଲାସ୍ରୁ ପଢ଼ିବା। ତାହେଲେ ନିଶ୍ଚିତ ଭାବରେ ଆଉ ଉତ୍ସେଦନ ବିଷୟରେ ଜାଣିଛନ୍ତି, ଆଉ କିଛିଟା ଉତ୍ସେଦନ ବିଷୟରେ ଡିସ୍କସନ୍ କରି ଆମେ ମନୁଷ୍ୟ ଶରୀରର ପରିବହନ ଉପରେ ପଢ଼ିବା। ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଯେଉଁଠୁ ଛାଡ଼ିଛନ୍ତି ସେଇଠୁ କଣ୍ଟିନ୍ୟୁ କରିବା। Thank you.